ଦେଶ କରୋନା ଭାଇରସ୍ ପାଇଁ ବା କରୋନା ମହାମାରୀ ରୋଗ ପାଇଁ ସାରା ଦେଶ ଚିନ୍ତିତ ଥିଲାବେଳେ ବା ସାରା ବିଶ୍ୱ ଏଥିପାଇଁ ଚିନ୍ତିତ ଥିଲାବେଳେ, ବାଲେଶ୍ୱରରେ ଲକଡାଉନର କ'ଣ ପ୍ରଭାବ ରହିଛି ଆମେ ଦେଖିବା। ଯାହାକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକଡାଉନ ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଯିଏ ଅଛନ୍ତି ଜିଲ୍ଲାପାଳ, ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ କଡ଼ାକଡ଼ି ଭାବରେ ପୋଲିସ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ଏବଂ ନିୟମକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉଛି। ଯାହାକି ଦେଖାଯାଉଛି, ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ଯେଉଁ ବାଲେଶ୍ୱର ପୋଲିସ ପାଖରେ, ଯେଉଁ ସମସ୍ତଙ୍କୁ ପୋଲିସ ତନାଘନା କରୁଛି ଏବଂ ଚେକିଂ କରୁଛି। ଆବଶ୍ୟକ ମୁତାବକ ଯାହାର ନିହାତି ଆବଶ୍ୟକ ଅଛି ତାଙ୍କୁ ଛଡ଼ାଯାଉଛି। କିନ୍ତୁ ଦେଖାଯାଇଛି ଯେ କିଛି ବ୍ୟକ୍ତି କୌଣସି କାରଣ ନଥାଇ ଏମିତି ବି ଗୋଟେ ମାନେ ବିଭିନ୍ନ ବାହାନା ନେଇ ଆସୁଛନ୍ତି, ଯାହାକି ପୋଲିସ କର୍ମଚାରୀମାନଙ୍କର ଚିନ୍ତାର କାରଣ ହେଇଛି। ଏବଂ ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛୁ ଯେ ପୋଲିସ କର୍ମଚାରୀମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଠିକ୍ ଭାବରେ ପାଳନ କରୁଛନ୍ତି। କଡ଼ାକଡ଼ି ନିୟମ କରିଛନ୍ତି। ଜିଲ୍ଲା ପ୍ରଶାସନ ଜାରି କରିଛି ନିର୍ଦ୍ଦେଶ, ସକାଳୁ 6ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କର ଯେ ନିତ୍ୟ ଆବଶ୍ୟକତା ଜିନିଷ ପାଇଁ ଲୋକ ବାହାରକୁ ବାହାରିବେ ଏବଂ 11ଟା ଠାରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ବନ୍ଦ କରାଯାଉଛି। ଯାହାକି ରାସ୍ତାଘାଟଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ସୁନସାନ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC news.